ମୁମ୍ବାଇ ଲୋକାଲ ଟ୍ରେନ୍ରେ ବଡ଼ ଦୁର୍ଘଟଣା। ଥାନେର ମୁମ୍ବାଇ ରେଳ ଷ୍ଟେସନରେ ସିଏସ୍ଏମ୍ଟି ଅଭିମୁଖେ ଯାଉଥିବା ଏକ ଦ୍ରୁତଗାମୀ ଲୋକାଲ ଟ୍ରେନ୍‌ରୁ କିଛି ଯାତ୍ରୀ ଅଚାନକ ଟ୍ରାକ୍କୁ ଖସି ପଡ଼ିଥିଲେ, ଯାହାଫଳରେ ୫ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କିଛି ଯାତ୍ରୀ ଗୁରୁତର ହୋଇଛନ୍ତି। ଚାଲିଯାଇଛି ୫ ଜଣଙ୍କ ଜୀବନ। ଲୋକାଲ ଟ୍ରେନ୍ ଭିତରେ ପ୍ରବଳ ଭିଡ଼ ଯୋଗୁଁ ଅଘଟଣ ଘଟିଥିବା ଅନୁମାନ କରାଯାଉଛି। ଅନେକ ଯାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଣ୍ଟ୍ରାଲ ରେଲୱେର ସୂଚନା ଅନୁଯାୟୀ, ପୁଷ୍ପକ ଲୋକାଲ ଟ୍ରେନ୍ ମୁମ୍ବାଇରୁ ଲକ୍ଷ୍ନୌ ଯାଉଥିଲା। ଏ ଟ୍ରେନ୍ରେ ଯାତ୍ରୀଙ୍କ ଖଚାଖଚ ଭିଡ଼ ହୋଇଥିଲା, ଯେଉଁଥିପାଇଁ ଯାତ୍ରୀମାନେ ଜାଗା ନ ପାଇ ଟ୍ରେନ୍ର ଡୋର୍ ପାଖରେ ଝୁଲିଥିଲେ। ମୁମ୍ବ୍ରା ରେଲୱେ ଷ୍ଟେସନ ନିକଟରେ ହଠାତ୍ କିଛି ଯାତ୍ରୀ ଟ୍ରାକ୍କୁ ଖସି ପଡ଼ିଥିଲେ। ଖବର ପାଇ ରେଳବାଇ ପୋଲିସ ଏବଂ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଏ ଦୁର୍ଘଟଣାରେ ୫ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଦୁର୍ଘଟଣା ପରେ ରେଳ ସେବା ପ୍ରଭାବିତ ହୋଇଛି। ମୃତକଙ୍କୁ ଚିହ୍ନଟ କରାଯାଉଛି। ସମସ୍ତ ମୃତକଙ୍କ ବୟସ 30ରୁ 35 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଏ ଘଟଣା ବେଳର କିଛି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଦୁର୍ଘଟଣା ବେଳର ଛାତିଥରା ଦୃଶ୍ୟ କଏଦ ହୋଇଛି। ଯାତ୍ରୀମାନେ କିଭଳି ବିପଦପୂର୍ଣ୍ଣ ଅବସ୍ଥାରେ ଯାତ୍ରା କରିବା ବେଳେ ଟ୍ରାକ୍କୁ ଖସି ପଡ଼ିଛନ୍ତି, ତାହା ଭିଡିଓରେ ଦେଖିବାକୁ ମିଳିଛି। ୫ ଜୀବନ ନେଇଛି ଲୌହ ଦାନବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।